ବର୍ତ୍ତମାନ କରୋନା ସଂକ୍ରମଣକୁ ନେଇ ଏପରି କିଛି ରିପୋର୍ଟ ଆସୁଛି ଯାହା ଆପଣଙ୍କୁ ମଧ୍ୟ ଚିନ୍ତା କରିବା ପାଇଁ ବାଧ୍ୟ କରିବ। ବର୍ଷେରୁ ଅଧିକ ହୋଇଗଲାଣି କରୋନା ଭୂତାଣୁ ସାରା ବିଶ୍ୱରେ ଆତଙ୍କ ଜାରି ରଖିଛି। ଏବେ ଆମେ ଦେଶରେ କରୋନାର ଦ୍ୱିତୀୟ ଲହର ଚାଲିଛି। ଏହି ସମୟରେ କରୋନା ସଂକ୍ରମଣକୁ ନେଇ ମେଡିକାଲ ଜର୍ନାଲ ଲାନ୍ସେଟ୍ ଏକ ରିପୋର୍ଟ ପ୍ରକାଶ କରିଛି। ଏଥିରେ କୁହାଯାଇଛି କି କରୋନା ଭୂତାଣୁ ବାୟୁ ମାଧ୍ୟମରେ ମଧ୍ୟ ସଂକ୍ରମିତ ହୋଇଥାଏ।
କରୋନା ସଂକ୍ରମଣକୁ ନେଇ ଲାନ୍ସେଟ୍ ରିପୋର୍ଟ। ବାୟୁ ମାଧ୍ୟମରେ ବି ସଂକ୍ରମିତ ହୋଇଥାଏ କରୋନା। ବିଶ୍ୱର ସୁନାମଧନ୍ୟ ମେଡିକାଲ ଜର୍ନାଲ ଲାନ୍ସେଟ୍ରେ କରୋନା ସଂକ୍ରମଣକୁ ନେଇ ଆସିଛି ଏକ ନୂଆ ତଥ୍ୟ। ଏଥିରେ କୁହାଯାଇଛି, କରୋନା ସଂକ୍ରମଣ ବାୟୁ ମାଧ୍ୟମରେ ମଧ୍ୟ ସଂକ୍ରମିତ ହୋଇଥାଏ, ଅର୍ଥାତ୍ ପବନରେ ବି କରୋନା ଭୂତାଣୁ ବ୍ୟାପିପାରେ। କୋଭିଡ-19 ବା ସାର୍ସ କୋଭ୍ 2 ଭୂତାଣୁକୁ ନେଇ ଗବେଷଣା କରୁଥିବା ଟିମ୍ର ରିପୋର୍ଟ ଅନୁସାରେ ଏହା ବାୟୁ ମାଧ୍ୟମରେ ମଧ୍ୟ ସଂକ୍ରମିତ ହୋଇଥାଏ। ଏହାର ଯଥେଷ୍ଟ ପ୍ରମାଣ ଥିବା ଦାବି କରିଛନ୍ତି ଗବେଷକ।
କୋଅପରେଟିଭ ଇନଷ୍ଟିଚ୍ୟୁଟ୍ ଫର୍ ରିସର୍ଚ୍ଚର କେମିକାଲର ଜୋସ୍ ଲୁଇସ୍ ଜିମେନଜୋଡଙ୍କ ସହିତ ଆମେରିକା, ବ୍ରିଟେନ ଓ କାନାଡାର 6 ଜଣ ବିଶେଷଜ୍ଞ ଏହି ଅନୁଧ୍ୟାନରେ ସାମିଲ ହୋଇଥିଲେ। ତେବେ କରୋନା ଭୂତାଣୁ ବାୟୁ ମାଧ୍ୟମରେ ଅଧିକ ବ୍ୟାପୁଥିବା ପ୍ରମାଣ ମିଳିଥିବା ଏହି ଅନୁଧ୍ୟାନକାରୀ ଟିମ୍ କହିଛନ୍ତି।
ନଜର ପକାନ୍ତୁ ଲାନ୍ସେଟ୍ ରିପୋର୍ଟ ଉପରେ। ବାହାର ଅପେକ୍ଷା ଘର ଭିତରେ ବି ହେବ ସଂକ୍ରମଣ। କାଶ ଛିଙ୍କ ହେଉନଥିବା ବ୍ୟକ୍ତିଠାରୁ 40% ସଂକ୍ରମଣ ଆଶଙ୍କା। ସଂକ୍ରମିତ ବ୍ୟକ୍ତି କଥା ହେଲେ, ଛିଙ୍କିଲେ, ଏପରିକି ନିଶ୍ୱାସ ପ୍ରଶ୍ୱାସ ଜରିଆରେ ବି ବ୍ୟାପିପାରେ ସଂକ୍ରମଣ। ନୀରବରେ ସାରା ବିଶ୍ୱରେ ବ୍ୟାପୁଛି କରୋନା। ମାସ୍କ ପିନ୍ଧିବା ସଂକ୍ରମଣ ରୋକିବାରେ ସବୁଠାରୁ ବଡ଼ ଅସ୍ତ୍ର। ସ୍ୱାସ୍ଥ୍ୟ କର୍ମଚାରୀଙ୍କୁ ଉଚ୍ଚମାନର ପିପିଇ କିଟ୍ ପିନ୍ଧିବାକୁ ପରାମର୍ଶ। ଯଦି ଲାନ୍ସେଟ୍ର ରିପୋର୍ଟକୁ ଗ୍ରହଣ କରାଯାଏ, ବାୟୁବାହିତ ସଂକ୍ରମଣକୁ ଏଡ଼ାଇବାକୁ ହେଲେ ଆମକୁ ପ୍ରଥମେ ମାସ୍କ ପିନ୍ଧିବାକୁ ପଡ଼ିବ, ଭିଡ଼ଠାରୁ ଦୂରେଇ ରହିବାକୁ ପଡ଼ିବ ଏବଂ କୋଭିଡ ନିୟମକୁ କଡ଼ାକଡ଼ି ଭାବେ ପାଳନ କରିବାକୁ ପଡ଼ିବ ବୋଲି କହିଛନ୍ତି ବିଶେଷଜ୍ଞ। Bureau report, Kanak news.